ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନି, ଇଏ ଗୋଟେ ପ୍ଲାଟଫର୍ମ ଯେଉଁଠି ସେମାନେ ନିଜର ଟ୍ୟାଲେଣ୍ଟ ଦେଖେଇବେ ଆଉ ଆଗକୁ ଯାଇପାରିବେ। ବହୁତ ସାରା ଅପରଚ୍ୟୁନିଟି ବି ଦେଉଛନ୍ତି। ଆମର ବିଶ୍ୱରୂପ ସାର୍ ଯିଏ ଅଛନ୍ତି, ବିପାର ହେଡ଼୍ ଅଛନ୍ତି, ସିଏ ସେମାନଙ୍କୁ ବାଛିକି ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ବି ନେଉଛନ୍ତି, ସିଲେକ୍ଟ କରୁଛନ୍ତି, ଟ୍ୟାଲେଣ୍ଟକୁ ଦେଖୁଛନ୍ତି। ଆଉ ବେଶୀ ମାନେ ଖୁସି ଲାଗୁଛି ଯେ ମମ୍ସ ମାନେ ଯେଉଁମାନେ ହାଉସ୍ ୱାଇଫ୍, କୁଆଡ଼େ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି ନିଜର କର୍ମ ବ୍ୟସ୍ତ ଜୀବନରେ, ତ ସେମାନେ ଟାଇମ୍ ବାହାର କରି ଆସୁଛନ୍ତି, ୱାକ୍ କରୁଛନ୍ତି ଆଉ ସେମାନଙ୍କୁ ପ୍ରାଇଜେସ୍ ମିଳୁଛି। ସେମାନେ ମିସେସ୍ କଳିଙ୍ଗ ହଉ, ଯାହା ହଉ, ବିଫୋର୍ ଗୋଟେ କରିଥିଲେ ମିସେସ୍ କଳିଙ୍ଗ ଉପରେ, ତ ସେ ସବୁ ଅପରଚ୍ୟୁନିଟି ଯେଉଁ ମିଳୁଛି ସେଇଟା ବହୁତ ହି ଖୁସି ଲାଗୁଛି। ଆଉ ଲାଗୁଛି ଏଇଟା ଆଗକୁ ଯିବ ଆଉ ଓଡ଼ିଶାରେ ଯାଇକି ଏଇଠୁ ଟ୍ୟାଲେଣ୍ଟ ଯାଇକି ଓଡ଼ିଶା ଭିତରେ ନାଁ କରିବ, ଓଡ଼ିଶା ବାହାରେ ବି ନ୍ୟାସନାଲ୍ ଲେବୁଲରେ ବି ନାଁ କରିବେ। ଏତେ ସାରା ଟ୍ୟାଲେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାଡ଼ାମ, ଯେମିତି ରିଅଲିଟି ଶୋ ମାଧ୍ୟମରେ ଆମେ ହିରୋକୁ କ୍ୟାପଚର କରୁଥିଲୁ, ଯେମିତି କିଏ ହେବ ମୋ ହିରୋଇନ ଏବଂ ଏମିତି ବହୁତ ରିଅଲିଟି ଶୋ ମାଧ୍ୟମରେ ଆମେ ହିରୋ ହିରୋଇନ ଟ୍ୟାଲେଣ୍ଟକୁ ଦେଖୁଥିଲୁ।
ହଁ ହଁ ଆଜ୍ଞା ଆଜ୍ଞା
ମ୍ୟାଡ଼ାମ, ଇଏ ଗୋଟେ ନିଆରା ଯୋଉ ପଦକ୍ଷେପ ନେଇଛନ୍ତି ବିଶ୍ୱରୂପ ସାର୍, ତ ଆପଣଙ୍କୁ କ'ଣ ଲାଗୁଛି, ୟା ଦେହରେ କେତେ କଳାକାର ବାହାରିବେ, କେତେ ସ୍ୱତଃପ୍ରବୃତ୍ତ ଆକ୍ଟର ବାହାରିବେ, କ'ଣ ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ?
ଆଜ୍ଞା। ନିହାତି ବହୁତ ଆକ୍ଟର ଆଉ ଆକ୍ଟ୍ରେସ୍ ବାହାରିବେ ଆଉ କିଡ୍ସ ମାନେ ବାହାରି ସାରିଲେଣି, ସତ କଥା ସେଇଟା।
ବାହାରି ସାରିଲେଣି ବି।
ଆଉ ସାର୍ ଯେଉଁ ମାନେ ଇଏଟା ପ୍ଲାଟଫର୍ମଟା ଦେଉଛନ୍ତି, ସେଇଟା ସାୟଦ ଆଉ କେଉଁଠି ହେଇପାରିବନି। ହିରୋ ହିରୋଇନ୍ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି କିନ୍ତୁ ହେଇପାରୁନାହାନ୍ତି। ତ ତାଙ୍କ ପାଇଁ ବେଷ୍ଟ, ଯେଉଁମାନେ ହେଇପାରୁନାହାନ୍ତି, ଟ୍ୟାଲେଣ୍ଟ ଅଛି, ସେମାନେ ଏଠିକି ଆସନ୍ତୁ, ସାର୍ଙ୍କ ସହିତ ମିଶନ୍ତୁ, ତାଙ୍କ ପ୍ଲାଟଫର୍ମରେ କାମ କରନ୍ତୁ। ସେମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, ସେମାନେ ପ୍ରମୋଟର ବି ହେବେ, ହିରୋ ହେବେ, ହିରୋଇନ୍ ହେବେ, ସେମାନଙ୍କ ନାଁ ବି ଆଗକୁ ନେଇକି ଯିବେ, ଫେମସ୍ ହେଇପାରିବେ।
ଯଦି ମ୍ୟାଡ଼ାମ ଆପଣଙ୍କୁ ପଚାରାଯିବ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଏବଂ ଆପଣ ଏ ପ୍ଲାଟଫର୍ମକୁ ଯିବା ପାଇଁ ଯେଉଁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରି ଯାଉଛନ୍ତି, ତ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ତ ଆକ୍ଟ୍ରେସ୍ ହେବା ପାଇଁ ଚାହିଁବି ସବୁବେଳେ। ଆଉ ମୋ ବେବି ଏଠି କଣ୍ଟେଷ୍ଟାଣ୍ଟ ଅଛି, ସେ ଦୁଇଟା ଯାକ ମାନେ ସାର୍ଙ୍କର ପ୍ରିଭିୟସ୍ରେ ବି ଆସିଥିଲା, ଏଠି ବି ଆସିଛି। ଆଉ ହୋପ୍ ମାନେ ୱିନର ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ, କ'ଣ ହେବ ଜାଣିନୁ, ବଟ୍ ମୋ ବେବିକି ମୁଁ ଚାହିଁବି ଯେ ଏଇ ପ୍ଲାଟଫର୍ମରେ ଆଗକୁ ନେଇକି ହିରୋଇନ୍ ବନେଇବା ପାଇଁ,
ଓକେ ମ୍ୟାଡ଼ାମ, ମାନେ ଗୋଟେ ଭଲ ଗ୍ରେଟ୍ ପ୍ଲାଟଫର୍ମ ଆପଣଙ୍କ ନିଜର କ୍ୟାରିୟରକୁ ଇଏ କରିବା ପାଇଁ।
ହଁ, ଏନହାନ୍ସ କରିବା ପାଇଁ କ୍ୟାରିୟର।
ଯେଉଁମାନେ ଫ୍ୟାମିଲି ନିଜ ପିଲାମାନଙ୍କୁ ପଠାଇବା ପାଇଁ ଚାହିଁବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ କହିବି ଆଖି ବନ୍ଦ କରିକି ପିଲାମାନଙ୍କୁ ପଠାନ୍ତୁ, ମମ୍ସ ମାନଙ୍କୁ ବି ପଠାନ୍ତୁ। କେବଳ ପିଲାମାନେ ନୁହନ୍ତି, ମମ୍ସ ମାନଙ୍କୁ ବି ଚାନ୍ସ ଦିଅନ୍ତୁ। ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ସେମାନଙ୍କ ସ୍ତ୍ରୀ ଆଉ ବୋହୂମାନଙ୍କୁ ବି ପଠାନ୍ତୁ ଆଉ ସେମାନଙ୍କୁ ବି ଚାନ୍ସ ଦିଅନ୍ତୁ। ସେମାନେ ବି ତାଙ୍କ ଲାଇଫରେ ଯେଉଁଟା ମାନେ ବିତି ଯାଇଛି ଯେତିକି ସମୟ, ତା ଆଗକୁ ଯେଉଁ ସମୟଟା ଅଛି ସେମାନେ କିଛି କରନ୍ତୁ, ନିଜକୁ ମାନେ ନିଜର ପ୍ରାୟୋରିଟି ଦିଅନ୍ତୁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ।
Thank you.
ହଁ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ମୁଁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଜି ଯେଉଁ Performance କଲେ, ତ ଆପଣଙ୍କର କୋଉ ପରଫର୍ମାନ୍ସ ଆଜି ଆପଣ କଲେ ଏଠି?
Thank you. ମୁଁ ଏଠି ର୍ୟାମ୍ପ ଶୋରେ ଆସିଛି।
ଆଜ୍ଞା, ନା ଆପଣ ମ୍ୟାଡ଼ାମ ପରିଚୟ ମ୍ୟାଡ଼ାମ ଆପଣଙ୍କର?
ସାଇ ସାଇନା।
ଆଜ୍ଞା ମ୍ୟାଡ଼ାମ, ଯେଉଁ ନିଆରା ପଦକ୍ଷେପ ନେଉଛନ୍ତି ବିଶ୍ୱରୂପ ସାର୍, ଏଥିରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଭଲ ଭଲ ସ୍ୱତଃପ୍ରବୃତ୍ତ ଆକ୍ଟର ମାନେ ଏଠି ବାହାରିବେ, କେତେ ଭଲ ଭଲ ଆକ୍ଟର ମାନେ ବାହାରିବେ ଏବଂ କେତେ ସ୍ପଣ୍ଟାନିୟସ୍ ଟ୍ୟାଲେଣ୍ଟକୁ ଇଏ ବିଶ୍ୱରୂପ ସାର୍ ଏଠି ନୂଆ କ୍ରିଏଟ୍ କରିବେ?
ବା ନାଇଁ, ସାର୍ ତ ଅଲରେଡ଼ି କରିସାରିଲେଣି। ବହୁତ ପିଲା ବି ଆକ୍ଟର ମାନେ ସେମାନେ ନିଜକୁ ବହୁତ ଆସି ମୁଁ ଦେଖିଛି। ମୁଁ ବି ଶୋ କରିଛି, ଅଧ୍ୟାୟରେ ର୍ୟାମ୍ପ ଶୋ କରିଛି, ମିସେସ୍ କଳିଙ୍ଗ ବି ହେଇଛି, ଆଉ ସେକେଣ୍ଡ ଥର ପାଇଁ ଆସିଛି ଶୋ କରିବାକୁ। ଆଉ ପିଲାମାନେ ବି ବହୁତ ହେଇସାରିଲେଣି, ଆ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଆସୁଛନ୍ତି। ସାର୍ ତାଙ୍କୁ ବହୁତ, ତାଙ୍କ ସାର୍ଙ୍କ ଏତେ ବିହେଭିଅର ବହୁତ ଏତେ ସୁନ୍ଦର। ତାଙ୍କ ଯେଉଁଠି ବି ତାଙ୍କର ହେଉଛି ତାଙ୍କର ପ୍ରୋଗ୍ରାମଟା, ଆମେ ଚେଷ୍ଟା କରୁଛୁ କେମିତି ଚାଲି ଆସିବୁ।
ଆଜ୍ଞା
ଆମ ନିଜର କାମ ବ୍ୟସ୍ତ ଜୀବନ ଭିତରୁ ଆମେ ଚାହୁଁଛୁ କିଛିଟା ଟ୍ୟାଲେଣ୍ଟ ଆମେ ଦେଖାଉ।
ମ୍ୟାଡ଼ାମ, ସପୋଜ ଆପଣ ଏଥିରୁ ସିଲେକ୍ସନ ହେଇ ଅଲିଉଡ ଇଣ୍ଡଷ୍ଟ୍ରିକି ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ନାୟିକା ଭୂମିକାରେ, ଗୋଟେ ଆକ୍ଟ୍ରେସ୍ ହିରୋଇନ ଭୂମିକାରେ ଆପଣ ମିଳିବ। ଯଦି ମିଳିବ ମ୍ୟାଡ଼ାମ, ଆପଣ କାହାକୁ ପ୍ରିଫର କରିବେ, କୋଉ ହିରୋଙ୍କ ସହିତ ଆପଣ ରୋଲ୍ କରିବା ପାଇଁ ପସନ୍ଦ କରିବେ?
ହିରୋ ବାବୁସାନ ଭଲ ଲାଗନ୍ତି, ଅନୁଭବ ବି ଭଲ ଲାଗନ୍ତି।
ବିଶେଷ କରି କାହା ସହିତ ଗୋଟେ ସିଲେକ୍ଟ ଆପଣଙ୍କୁ ଜଣେ ପସନ୍ଦ କରାଯିବ, କାହା ସହିତ ଆପଣ ଫିଲ୍ମ କରିବା ପାଇଁ ଚାହିଁବେ?
ଅନୁଭବ।
ଅନୁଭବ ସହିତ। କେତେ ଭଲ ପାଆନ୍ତି ଅନୁଭବ?
ହଁ, ଭଲ ଲାଗେ ତାଙ୍କୁ।
ତ ଆପଣ କେତେ ଖୁସି ଅଛନ୍ତି ପରଫର୍ମାନ୍ସ ନେଇ?
ହଁ, ଭଲ, ବହୁତ ଖୁସି ଅଛି। ମୁଁ ତ ଖୁସିରେ ମୋ ଟାଇମ୍ ବାହାର କରି, ଆମେ ସବୁବେଳେ ଘରେ ହାଉସ୍ ୱାଇଫ୍, ପୂଜା କରୁଛୁ, ପିଲାଙ୍କୁ ସମ୍ଭାଳୁଛୁ। ମୋ ପିଲା ବି ଆସି ମାନେ ଏଠି ଭାଗ ନେଇ ଆଜି ଆସିପାରିନି, କିନ୍ତୁ ସିଏ ପ୍ରାୟ ଟାଇମ୍ ଆସୁଛି ସାର୍ଙ୍କର ଯେଉଁ ପ୍ରୋଗ୍ରାମଟା ହେଉଛି। ଆଉ ସାର୍ଙ୍କୁ ମୁଁ thank you ମୋ ତରଫରୁ ଜଣେଇବାକୁ ଚାହୁଁଛି, ସେ ଆମ ଭଳି ହାଉସ୍ ୱାଇଫ୍କୁ ଚାନ୍ସ ଦେଉଛନ୍ତି, ଆମେ ଆମ ଟ୍ୟାଲେଣ୍ଟକୁ ଦେଖେଇ ପାରୁଛୁ ଏଠି।
ଆଜ୍ଞା, ସବା ଶେଷରେ ଆମ ଯେଉଁ ଅଡ଼ିଏନ୍ସ ଅଛନ୍ତି, ମାନେ ଶୁଣୁଛନ୍ତି ସେମାନେ, କ'ଣ ଆପଣ ତାଙ୍କୁ ରେକମେଣ୍ଡ କରିବେ?
ଯେଉଁମାନେ ଶୁଣୁଛନ୍ତି, ଆପଣ ଆସନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ, ସାର୍ଙ୍କ ସହିତ ମାନେ ଭେଟ, ସେ ନିଜେ ଆସି ମିଟିଂ ସାର୍ କରନ୍ତୁ, ଦେଖନ୍ତୁ ସାର୍ କେମିତି ମାନେ ଏତେ ଭଲ, ଆଉ ତାଙ୍କର ବିହେଭିଅରରେ ଆପଣ ମାନେ ପଳେଇ ଆସିବେ, ଏତେ ସୁନ୍ଦର ତାଙ୍କର ବ୍ୟବହାର। ଆଉ ଅଧ୍ୟାୟରେ ଆମେ ଯାଇଥିଲୁ, ସେଠି ସାର୍ ଆମକୁ ଖାଇବା ବି ଦେଇଥିଲେ। ସମସ୍ତେ ଡେରି ହେଇଥିଲା ବୋଲି ସେ ଆମକୁ ଖାଇବା ଦେଇଥିଲେ, ଆମେ ଖାଇଥିଲୁ।
ଫ୍ରିରେ ଚା ବି ଦଉଛନ୍ତି, ବହୁତ ବଡ଼ କଥା।
ଚା ବି, ଚା ମାନେ ମୁଁ ବୋଧେ 5 କପ୍ ପିଇ ସାରିଲିଣି।
ମାନେ
ଆଉ ବୋରିଂ ଲାଗେନି ପ୍ରୋଗ୍ରାମ, ବୋରିଂ ଲାଗେନି।
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।